ବର୍ଷା ହେଲେ କୁମ୍ଭୀର ଭୟରେ ଥରୁଥିଲେ ଗାଁ ଲୋକେ। ପୋଖରୀରୁ ଉଦ୍ଧାର ହେଲା ମଗର ପ୍ରଜାତିର କୁମ୍ଭୀର। ବର୍ଷା ହେଲେ ଗାଁ ପୋଖରୀରେ ଏକ ମଗର ପ୍ରଜାତିର କୁମ୍ଭୀର ରହୁଥିଲା। ଫଳରେ ବର୍ଷେ ହେଲା ଗାଁ ପୋଖରୀରେ ଏକ ମଗର ପ୍ରଜାତିର କୁମ୍ଭୀର ରହୁଥିଲା। ଫଳରେ ପୁରୁଣାକୋଟ ଗାଁରେ ଲୋକେମାନେ ଭୟଭୀତ ହୋଇ ପୋଖରୀରେ ଗାଧୋଉଥିଲେ। ଗଣମାଧ୍ୟମରେ କ୍ରମାଗତ ଭାବେ ଖବର ପ୍ରକାଶିତ ହେଲା ପରେ ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷ ରବିବାର ଜାଲ ଦ୍ୱାରା କୁମ୍ଭୀରଟିକୁ ପୋଖରୀରୁ ଉଦ୍ଧାର କରିଛନ୍ତି। ଅନୁଗୁଳ ବ୍ଲକ ପୁରୁଣାକୋଟ ଗାଁରେ ଏପରି ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଅନୁଗୁଳ ବ୍ଲକ ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ମହାନଦୀରେ ଗତବର୍ଷ ବନ୍ୟା ଆସିଥିଲା। ଫଳରେ ମହାନଦୀକୁ ସଂଯୋଗ କରିଥିବା ନନ୍ଦିନୀ ନାଳରେ ଏକ ମଗର କୁମ୍ଭୀର ପାଖାପାଖି 10 କିମି ଦୂରରେ ଉଠି ଆସିଥିଲା। ସାତକୋଶିଆ ଅଭୟାରଣ୍ୟରେ ପୁରୁଣାକୋଟ ବନାଞ୍ଚଳ ଅନ୍ତର୍ଗତ ପୁରୁଣାକୋଟ ଗାଁରେ ଥିବା ପୋଖରୀରେ କୁମ୍ଭୀର ପଶି ଯାଇଥିଲା। ଫଳରେ ପୁରୁଣାକୋଟ ଗାଁର ଲୋକଙ୍କ ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରିଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ଶନିବାର ଦିନ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲା ବେଳେ କୁମ୍ଭୀରକୁ ଉଦ୍ଧାର କରାଯାଇପାରିନଥିଲା। ତେଣୁ ରବିବାର ଦ୍ୱିତୀୟ ଦିନରେ ଏହି କୁମ୍ଭୀରକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରିଛି। ଫଳରେ ପୁରୁଣାକୋଟର ଗାଁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। କୁମ୍ଭୀରର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ମହାନଦୀରେ ଛାଡ଼ି ଦିଆଯିବ ବୋଲି ଜଣାପଡ଼ିଛି।
କୁମ୍ଭୀରକୁ କାଳି କାଳି ଆଣିକି କୂଳରେ ତାକୁ ମାଡ଼ି ବସିକି ଧଇଲୁ। ତଥାପି ବହୁତ କଷ୍ଟରେ ଧରା ହେଲା। ଯାହାକି କଷ୍ଟ କରାହେଲା, କେହି ବି ଏଇଟା ଇଏ କରିପାରିବେନି। ବହୁତ କଷ୍ଟରେ ଆମେ କୁମ୍ଭୀର ଧରିଛୁ।
କେତେ ଜଣ ଲୋକ ନିୟୋଜିତ?
ଆମେ ମିନିମମ୍ 7-8 ଜଣ ପୁରା ମାଡ଼ି ବସିଥିଲୁ।
କେତେ ସମୟ ଲାଗିଲା?
ମିନିମମ୍ କୁମ୍ଭୀରଟା ଧରିବା ପାଇଁ 25 ମିନିଟ୍କୁ 30 ମିନିଟ୍ ଭିତରେ ଲାଗିଲା ଧରିବା ପାଇଁ।
କେମିତି କ'ଣ ଧରିଲେ?
ତା ମୁଣ୍ଡରୁ ଆଗ ଧରା ହେଲା। ମୁଣ୍ଡରୁ ଧରିକି ତାପରେ ଗୋଡ଼ ଦୁଇଟା ଭାଙ୍ଗି, ପଛ ଗୋଡ଼ ଭାଙ୍ଗା ହେଲା। ଭାଙ୍ଗିକି ତାପରେ ତାକୁ ବସ୍ତାରେ ଭର୍ତ୍ତି କରାହେଲା। ବସ୍ତାରେ ଭର୍ତ୍ତି କରିକି ଜାଣି ଉଠା ହେଲା ଉପରକୁ।
ପୂର୍ବରୁ କେତେ ଥର ଚେଷ୍ଟା କରାଯାଇଥିଲା?
ଆଗରୁ ଚେଷ୍ଟା କରାଯାଇନି, କିନ୍ତୁ କୁମ୍ଭୀର ବାହାରୁଛି। କୁକୁର ଗୋଟେ ବି ଧରିଥିଲା। କୁକୁର ବି ଧରିଥିଲା। କୁକୁର ଧରିଲା ପରେ ମଣିଷକୁ ବି ଥରେ ଥରେ ଆଟାକ୍ କରେ। ଜଣେ ଗାଧୁଥିଲା, ତା ଗାମୁଛା ସବୁ ଭିଡ଼ି ନେଇଥିଲା। କିନ୍ତୁ ଫରେଷ୍ଟ ବାଲାଙ୍କୁ କୁହାଯାଇଥିଲା, ସେ କିନ୍ତୁ ତାର କିଛି ଆକ୍ସନ୍ ନେଉନଥିଲେ।
କେତେ ଦିନ ହେଲାଣି କୁମ୍ଭୀର ଥିଲେ?
କୁମ୍ଭୀର ହୋଇଗଲାଣି 2 ବର୍ଷ ପାଖାପାଖି।
ଆଉ ଗୋଟେ କୁମ୍ଭୀର ଅଛି ବୋଲି କ'ଣ?
ଆହୁରି ଗୋଟେ କୁମ୍ଭୀର ଅଛି, ତାକୁ ବି ଧରାଯିବ।
ଆଜି ସେ କାର୍ଯ୍ୟ
ଆଜି ସେ କାର୍ଯ୍ୟକ୍ରମ କରାଯିବ, ଚାଲିଛି ଯୋଜନା। ତାପରେ ଦେଖାଯିବ କ'ଣ ହେଉଛି ଆଉ।
ବର୍ତ୍ତମାନ ଆପଣ ଆଶ୍ୱସ୍ତ ଅଛନ୍ତି ନା ନାହିଁ?
ହଁ, ଆଶ୍ୱସ୍ତ ଅଛୁ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।